ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ ପ୍ରଦୀପ୍ତ କୁମାର। ମୁଁ ନେଇ ଆସିଛି ଏପିସୋଡ଼ରେ ଆଉ ଏକ ସୁନ୍ଦର ବ୍ଲଗ୍। ଚାଲନ୍ତୁ ଯିବା ବ୍ଲଗ୍ ଆଡ଼ିକି, ଦେଖିବା କ'ଣ ଆଗକୁ ହେଉଛି। ମୁଁ ତ ସକାଳୁ ଫାଇନାଲି ଗାଧେଇକି ପଳେଇ ଆସିକି ଠାକୁର ମନ୍ଦିରକୁ ଯାଇକି ମହାବୀରଙ୍କ ପାଖରେ ଟିକେ ଦୀପ ଲଗେଇ ଦେଇକି ଆସେ ପ୍ରତ୍ୟେକ ଦିନ। ତାପରେ ଏବେ ଟାଇମ୍ ଦେଖୁଛନ୍ତି, 8:25 ହେଲାଣି ଆଉ ଡେରି ବି ହେଇଗଲାଣି। ଆଜି ଫାଇନାଲି ଆଜି କୁଆଡ଼ିକି ଯିବି ସେ ଭାବୁଛି। ଆଜି ଫାଇନାଲି ମାଉସୀ ଘର ଆଡ଼ିକି ଯିବି। ଆଉ କବିତା ଦେଖ, ପୁରା ସିଲେଇରେ ଲାଗିଗଲାଣି। ତାପରେ ମୋତେ ଉପମା ଆଉ ଚାହା ଦେଇଥିଲେ ଖାଇବା ପାଇଁ, ଖାଇସାରିଲିଣି ଅଲରେଡ଼ି। ଆଉ ଏବେ ବାହାରିକି ଯିବି, ଗାଡ଼ିରେ ଜିନିଷ ଲୋଡ଼୍ କରିବି। ଜିନିଷ ଲୋଡ଼୍ କରିକି ଯିବି ମାଉସୀ ଘର ଆଡ଼ିକି। ଆଉ ମାଉସୀ ଘର ଆଡ଼ିକି ଗଲେ ଯାହା ବେପାର ଟିକେ ହେବ ମୋତେ ଲାଗୁଛି, କାହିଁକିନା ପ୍ରାୟ ଗ୍ରାମରେ ଲୋକ ରହୁନାହାନ୍ତି, ମୁଗ ଉପାଡ଼ିବାକୁ ବି ପଳାଉଛନ୍ତି। ଆଉ ସେଇ ଆଶା କରୁଛି କେମିତି କ'ଣ ବେପାର ଆଜି ହେବ କ'ଣ ନାହିଁ, ଆପଣଙ୍କୁ ସବୁ ଡିଟେଲ୍ସ ଦେଖେଇବି। ତାପରେ ଆପଣ ଦେଖିଲେ ଜାଣିପାରିବେ ଆଜି କେମିତି କ'ଣ ବେପାର ହେଉଛି। ଫାଇନାଲି ଏବେ ବାହାରିଲି ଯିବା ପାଇଁକି, ଆଉ ଗଲେ ନିଶ୍ଚିନ୍ତ ଦେଖେଇବି ଦୃଶ୍ୟଟା ଆପଣଙ୍କୁ। ରଖୁଛି। ଫାଇନାଲି ମୁଁ ଆସ୍ତେ ଆସ୍ତେ ଯାଉଛି ମାଉସୀ ଘର ଆଡ଼ିକି, ଆଉ ଦେଖେଇବି ଆପଣଙ୍କୁ ଦୃଶ୍ୟ କିଛି ଦେଖେଇବି। ଦେଖନ୍ତୁ, ମାଉସୀ ଘର ଟିକେ ଭିତରକୁ ଅଛି। ଏଇଟା ହେଉଛି ଅଠାନ୍ତର ଗାଁ। ମାଉସୀ ପୁଅ ବି ମୋ ପଛେ ପଛେ ପେଲି ପେଲି ଗାଡ଼ି ଆସୁଛି, କାହିଁକିନା ଟିକେ ଖାଲ ଢିପ ରୋଡ଼ ଅଛି। ଯାଉଛି ଦେଖନ୍ତୁ, ଏଇପଟେ ହିଁ ଯିବି ମାଉସୀ ଘରକୁ। ଏଇଠି ଗାଡ଼ିଟା ଥୋଇଦେବି। ଦେଖନ୍ତୁ, ଗାଡ଼ିଟା ଥୋଇଦେଲି। ଥୋଇ ଦେଇକି ଦେଖନ୍ତୁ, ଚପଲ ବି ଗାଡ଼ି ତଳେ ଦେଇଛି। ଦେଖନ୍ତୁ, ଷ୍ଟାଣ୍ଡ ଚପଲ ହେଇଛି। ଫାଇନାଲି ଏଇଟା ହେଉଛି ଆମ ମାଉସୀ ଘର। ଦେଖନ୍ତୁ, ଏଇଟା ହେଉଛି ମାଉସୀ ଘର। ବ୍ଲଗ୍ ଟିକେ ଦେଖିବା ପୂର୍ବରୁ ଆପଣମାନେ ଟିକେ ଜାଣନ୍ତୁ ମୁଁ କେଉଁ ଜାଗାରେ ଆସି ଫାଇନାଲି ପହଞ୍ଚିଛି। ଆଉ ମୁଁ ଆସି ଅଠାନ୍ତରରେ ମାଉସୀ ଘରେ ପହଞ୍ଚି ଯାଇଛି। ବହୁତ ଦିନ ପରେ ମାଉସୀ ଘରକୁ ଆଜି ଆସିଛି। ଆଉ କିନ୍ତୁ ମାଉସୀ ଝିଅର ଫୋନ୍ ନମ୍ବର ନଥିଲା। ଯାହା ହଉ, ମାଉସୀ ପୁଅ ଦେଖା ହେଲା, ଦେଖା ହେଲା, ଡାକିକି ଆଣିଲା ମୋତେ। ମୁଁ ଫାଇନାଲି ବେପାର କରିବା ପାଇଁ ଆସିଥିଲି ଆଉ ତାଙ୍କ ଘରକୁ ଆସିଲି। ମାଉସୀ ଝିଅ ଦେଖିଲେ ମୋତେ ଖାଇକି ଯିବା ପାଇଁ। ଆଉ ଫାଇନାଲି ମୁଁ ଖାଇକି ଯିବି ଏବେ। ଆଉ ମୁଁ ଆସିଛି ବୋଲି ଭଉଣୀ ବହୁତ ଖୁସି ହେଇଯାଇଛି ଆଉ କହୁଛି, ଭାଇ ମୋତେ କହିଲା ଖାଇକି ଯିବା ପାଇଁ କହୁଛି, ସେଥିପାଇଁ କି ମୁଁ ଖାଇକି ଏବେ ଯିବି। ଆଉ ଦିନ ଆସି ପ୍ରାୟ 11ଟା ବାଜିଗଲାଣି। ଆଉ ଏବେ ପ୍ରଚୁର ବି ମୋତେ ଭୋକ ଲାଗୁଛି, ଏବେ ଖାଇବି। ଆଉ ଖାଇସାରି ଆପଣଙ୍କୁ କିଛି ଦୃଶ୍ୟ ଦେଖେଇବି। ଭଉଣୀ ମୋର କହୁଛି, ଭାଇ, ତୁମେ ଇନଷ୍ଟାଗ୍ରାମରେ ବହୁତ ଭାଇରାଲ୍ ହେଇଛ, ଆଉ ତୁମର ସେଲ୍ଫି ଗୋଟେ ନେବି। ଫାଇନାଲ୍ ମୋ ଗାଡ଼ିଟା ବି ଟିକେ ଦୂର ବାଟେ ରଖିଛି। ଯାହା ହଉ, ଭଉଣୀ ଘରକୁ ଆସିଛି, କିନ୍ତୁ ମାଉସୀ ଘରକୁ ଆସିଛି, ବହୁତ ଖୁସି ଲାଗୁଛି। ଆଜି ବହୁତ ଦିନ ପରେ, 8-10 ବର୍ଷ ପରେ ଏଠିକି ଆସିଛି। ଏଇଟା ହେଉଛି ଅଠାନ୍ତର ଗାଁ। ଏ ଗାଁରେ ତ ମୁଁ ଛୁଆବେଳୁ ବଢ଼ି ବଢ଼ିକା ଯାଇଛି ମାଉସୀ ଘରେ। ଆଉ କିନ୍ତୁ ଫାଇନାଲ୍ ଆସିଛି ମାଉସୀ ଘରକୁ, ଆଉ ମାଉସୀ ଘରେ ନିଶ୍ଚିନ୍ତ ବୁଲିକି ଯିବି।
ସେ ବେପାର କରିବା ପାଇଁ ଆସିଥିଲେ, ବର୍ତ୍ତମାନ ଆମ ଘରକୁ ଆସି ଖାଉଛନ୍ତି।
ହାଏ ଫ୍ରେଣ୍ଡସ୍, ଆସିଥିଲି ବହୁତ ଦିନ ପରେ ମାଉସୀ ଘରକୁ। ମାମୁଁ ବି ଆଇଛନ୍ତି। ଆଉ ଦେଖନ୍ତୁ, ଭଉଣୀ ମୋର ଶାଗ ଭଜା କରିଛି, ତାପରେ ମାଛ, ଇଏ ହେଇଛି ଗୋଟେ ଟମାଟୋ ଚଟଣି, ତାପରେ ପୋଟଳ ଚଟଣି ହେଇଛି। ଦେଖନ୍ତୁ, ପିଆଜ, କଞ୍ଚା ଲଙ୍କା, ତାପରେ ପଖାଳ ଭାତ। ଓହ, କି ଟେଷ୍ଟ! ଫାଇନାଲି ଭଉଣୀ ମୋର ବହୁତ ବହୁତ ଧନ୍ୟବାଦ ଦେବାକୁ ପଡ଼ିବ। ଆଉ ଏବେ ଖରାରେ ବହୁତ ବହୁତ ବାଟ ବୁଲି ବୁଲିକି ଆସିଲି। ବେପାର ତ ଯାହା ହେଲା ଛାଡ଼। ଏଠି ଆସି ମାଉସୀ ଘରେ ଖାଉଛି। ମାମୁଁ ବି ଆସିଛନ୍ତି ଆଉ ମାଇଁ ବି ଆସିଛନ୍ତି, ସେପଟେ ମାଛ ବାଛୁଛନ୍ତି। ଆଉ ଏବେ ସାଙ୍ଗେ ସାଙ୍ଗେ ମାଛ ଦେଲେ, ଗରମ ମାଛ ଆମେ ଖାଉଛୁ, ହାତ ବି ତାତି ଯାଉଛି। ଯାଉ, ବହୁତ ଟେଷ୍ଟ ଲାଗୁଛି। ଫାଇନାଲି ମୁଁ ଖାଇସାରିଲାଣି ଏବେ, ଆଉ ମାମୁଁ ହେରିକା ଖାଉଛନ୍ତି। ଦେଖନ୍ତୁ, ମାମୁଁ, ମାଇଁ ଆଉ ପୁଅ ବି, ଟିକି ପୁଅ ବି ଆସି ବସିଛି। ଆଉ ଦେଖନ୍ତୁ, ଫ୍ୟାନ୍ ବି ଲାଗିଛି। ଦେଖନ୍ତୁ ଆଇଟମ୍, ସେଇ ବି ଆଇଟମ୍ ଅଛି। ଦେଖନ୍ତୁ ଭଉଣୀ।
ଆଉ ମାଛ ନାହିଁ।
ଆଉ ମାଛ ନାହିଁ। ମାଛ ମାମୁଁକୁ ଦିଅ, ମାମୁଁ ଖାଆନ୍ତୁ ମାଛ।
ପୁଅ, ପୁଅ, ଗୋଟେ ଲଙ୍କା ଖାଇଲୁ ଦେଖିଆ, ଲଙ୍କା ଗୋଟେ ଖାଇଲୁ। ଆମ ଟିକି ପୁଅ ଦେଖି କାବା ହେଇଯାଉଛି, କ'ଣ ଭିଡ଼ିଓ ଏଇଠି ହେଉଛି। କେହି ବି ଜାଣିନାହାନ୍ତି ଭିଡ଼ିଓ ବି କେମିତି କ'ଣ ହୁଏ କ'ଣ ନାହିଁ। ଛୋଟ ପିଲା ବି ଜାଣିନି। ସେ ପଚାରୁଛି ମୋ ଭିଡ଼ିଓଟା କ'ଣ ହେଉଛି। ମୁଁ ଆଜି ବହୁତ ଖୁସି। ଫାଇନାଲି ଏଇଟା ମାଉସୀ ଘର ଦେଖନ୍ତୁ। ମାଉସୀ ଘର ବି ଦେଖେଇ ଦେଉଛି ଆପଣଙ୍କୁ। ମାଉସୀ ଆମ୍ବ ଶୁଖେଇଛି, କିଏ ଖାଇବା ଆସନ୍ତୁ। ଆମ୍ବ ଶୁଖା ହେଉଛି, ଆମ୍ବୁଲ ହେବା ପାଇଁ ଶୁଖାଯାଉଛି। ବଢ଼ିଆ ବଢ଼ିଆ କି ବହୁତ ସ୍ମେଲ୍ ବି ହେଉଛି। ଦେଖନ୍ତୁ, ବହୁତ ସ୍ମେଲ୍ ହେଉଛି।
ହାଏ ଫ୍ରେଣ୍ଡସ୍, ଆଜି ଟାଇମ୍ ଆସିକି 2:30 ବାଜିଲାଣି। ବାବୁ ଫାଇନାଲି ପଳେଇ ଆସନ୍ତି, 2ଟା ଭିତରେ ପଳେଇ ଆସନ୍ତି ବେପାରରୁ। ଏପର୍ଯ୍ୟନ୍ତ ଆସିନାହାନ୍ତି। ମୋତେ ବି ନିଦ ଲାଗିଯାଇଥିଲା। ମୁଁ ଫୋନ୍ କଲା ବେଳକୁ, ଦେଖିଲା ବେଳକୁ, ଟାଇମ୍ ଦେଖିଲା ବେଳକୁ 2:30 ହେଲାଣି। ଦେଖିଲି, ଫୋନ୍ କଲି। ଫୋନ୍ କଲା ବେଳକୁ ବାବୁ କହୁଛନ୍ତି ଆହୁରି ବି ଲେଟ୍ ହେବ, ସନ୍ଧ୍ୟା ହେଇଯିବ। ଆଜି ଖରା ବି ବହୁତ ହେଉଛି। ଏପର୍ଯ୍ୟନ୍ତ ହେଲାଣି ଆସିବାକୁ ନାହାନ୍ତି। କେତେବେଳକୁ ଆସିବେ ବି ଠିକ୍ ନାହିଁ, କହୁଛନ୍ତି ସନ୍ଧ୍ୟା ହେଇଯିବ। ଦେଖିବା କେତେବେଳକୁ ଆସୁଛନ୍ତି, ଆସନ୍ତୁ। ଆଉ ଆଜି ବି ବହୁତ ଖରା ବି ହେଲାଣି। ସକାଳେ କ'ଣ କଲା ନା ମେଘୁଆ ପାଗ କରିଥିଲା, ତାପରେ 10ଟା ବେଳଠାରୁ ଖରା ଆରମ୍ଭ ହେଇଗଲା। ବହୁତ ଖରା ହେଉଛି। ଆସିନାହାନ୍ତି, ସନ୍ଧ୍ୟାବେଳକୁ ଆସିବେ କହୁଛନ୍ତି। ଆସନ୍ତୁ, ଦେଖିବା କ'ଣ ହେଉଛି।
ଭାଇଙ୍କ ଆଇଡି ହେଲା କବିତା ପ୍ରଦୀପ୍ତ, ତାଙ୍କୁ ବି ସବସ୍କ୍ରାଇବ୍ କରନ୍ତୁ। ନିବେଦିତା ଲାଇଫଷ୍ଟାଇଲକୁ ବି ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ କମେଣ୍ଟରେ କୁହନ୍ତୁ।